ମୋବାଇଲ ଫୋନ୍ ଯେ କେତେ ସାଂଘାତିକ ହୋଇପାରେ ତାର ଏକ ଉଦାହରଣ ଦେଖିବାକୁ ମିଳିଛି। ମୋବାଇଲ ଫାଟିବା ଯୋଗୁଁ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଛି। ଏନେଇ ଦେଖିବା ଖବର, ମାରିଦେଲା ମୋବାଇଲ। ଫାଟିଲା ମୋବାଇଲ। ମୋବାଇଲ ଫୋନ୍ରେ କଥା ହେବା ବେଳେ ଫାଟିଗଲା। ଅଘଟଣ ଘଟିଛି ଝାରସୁଗୁଡ଼ା ଲଇକେରା ଥାନାର ଖେରିଆକାନି ଗାଁରେ। କଥା ହେଉଥିବା ଯୁବତୀଙ୍କର ମୃତ୍ୟୁ ଘଟିଛି। ମୃତ ଯୁବତୀ ହେଲେ ଉମା ଓରାମ। ଚାର୍ଜରେ ବସାଇ କଥା ହେବା ବେଳେ ମୋବାଇଲ ଫାଟିଥିଲା। ଏହି ସମୟରେ ବିଜୁଳି ମାରିଥିଲା। ପାଖରେ ଥିବା ଏକ ଟ୍ରାନ୍ସଫର୍ମର ବଜ୍ରପାତରେ ଜଳିଯାଇଥିଲା। ମୃତ ଯୁବତୀଙ୍କ ଶରୀରର ଅନେକ ଅଂଶ ପୋଡ଼ିଯାଇଛି। ବଜ୍ରପାତ ଯୋଗୁଁ ମୋବାଇଲ ଫାଟିଥିବା ଅନୁମାନ କରାଯାଉଛି। ମୋବାଇଲ ଫାଟି ମୃତ୍ୟୁ ଘଟିବା ଓଡ଼ିଶାରେ ପ୍ରଥମ ଥର ପାଇଁ ଘଟିଛି। ଫାଟିଥିବା ମୋବାଇଲଟି ନୋକିଆ କମ୍ପାନୀର ବୋଲି ଜଣାପଡ଼ିଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବୈଷୟିକ ବିଶେଷଜ୍ଞ ରଶ୍ମି ରଞ୍ଜନ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ରଶ୍ମି ରଞ୍ଜନ, ଏଇ ଯେଉଁ ଘଟଣା ଘଟିଛି, ମୋବାଇଲ ଚାର୍ଜରେ ଲାଗିଥିଲା ଏବଂ ଯୁବତୀ ଜଣଙ୍କ କଥା ହେଉଥିଲେ, କିଭଳି ଦେଖୁଛନ୍ତି ଘଟଣାକୁ? ପ୍ରକୃତରେ ଚାର୍ଜରେ ବସିଥିବା ଯୋଗୁଁ ମୋବାଇଲ ଫାଟିଛି ନା କ'ଣ ଲାଗୁଛି ଯେ ବଜ୍ରପାତ ଯୋଗୁଁ ମୋବାଇଲ ଫାଟିଛି?
ଏଲିନା, ଦେଖନ୍ତୁ, ଆ ପୂର୍ବରୁ ଆମ ପାଖକୁ ବହୁତ ମାନେ ଏମିତି ଦୃଷ୍ଟାନ୍ତ ଆସିଛି କି ମୋବାଇଲ ଫାଟିବାର ବହୁତ ଆମକୁ ମିଳିଛି ଖବର। ଯେମିତି ଆମର ରେଡ଼ିଓ ଫ୍ରିକ୍ୱେନ୍ସି ଆଉ ଚାର୍ଜିଂ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ଦୁଇଟାକ ଏକା ସାଙ୍ଗରେ ରିସିପସନ୍ ହେଲେ ଆମକୁ ଗୋଟେ ୱେଭ୍ ଜେନେରେଟ୍ ହେଇଥାଏ, ଯେଉଁଟାକି ଲାଇଟନିଂ ସଦୃଶ ବି ହେଇଥାଏ।
ଓକେ,
ଆ ଫଳରେ ଆମକୁ ମୋବାଇଲ ଫାଟିବାର ବହୁତ ମାନେ ସମ୍ଭାବନା ରହିଥାଏ। ଆଉ ମୋବାଇଲ ଏକ୍ସଟ୍ରା ହିଟ୍ ହେଲେ, ଯେମିତି କଣ୍ଟିନ୍ୟୁ ଆପଣ ମୋବାଇଲ ବସେଇକି ରଖୁଛନ୍ତି ଚାର୍ଜରେ, ତାହେଲେ ଆପଣ କ'ଣ ହେବ, ମୋବାଇଲ ଏକ୍ସଟ୍ରା ହିଟ୍ ହେଲେ ବି ରେଡ଼ିଏସନ୍ କ୍ରିଏଟ୍ ହୁଏ, ଯାହାଫଳରେ ମୋବାଇଲ ଫାଟିବାର ବହୁତ ସମ୍ଭାବନା ଥାଏ।
ଆଚ୍ଛା।
ଆଉ ଏଇଟା ଯେତେବେଳେ ଧର ଚାର୍ଜିଂ ଲେବୁଲ୍ ବି ଆପଣ ଯଦି -20 ତଳକୁ ଯିବ, ତାହେଲେ ତା'ର ଯେଉଁ ପ୍ରୋସେସିଂ ୟୁନିଟ୍ ତା ଭିତରେ ବହୁତ ହିଟ୍ ଜେନେରେସନ୍ କରିଥାଏ, ଯେଉଁଟାକି ବଗ୍ କ୍ଲିୟର ହେଇପାରିନଥାଏ। ଏଇ ଫଳରେ କ'ଣ ହୁଏ, ମୋବାଇଲ ଆଉ ମାନେ କମ୍ୟୁନିକେସନ୍ ପ୍ଲସ୍ ଚାର୍ଜିଂ ଦୁଇଟା ଯେତେବେଳେ ଏକା ସାଙ୍ଗରେ ମିଶିଥାଏ, ତାହେଲେ ମାନେ ଫାଟିବାର ସମ୍ଭାବନା ରହିଥାଏ। ଏଥିପାଇଁ ମାନେ ଆମ ୟୁଜରମାନଙ୍କୁ ପ୍ରଥମେ ଆମ ନିଜର ସେଫ୍ଟି ଦେଖିବାକୁ ପଡ଼ିବ।
ତାମାନେ ରଶ୍ମିରଞ୍ଜନ, ତାମାନେ ଆପଣ କହୁଛନ୍ତି ଯେ ବହୁତ ଲୋକଙ୍କର ଦେଖାଯାଏ ଯେ ଅଭ୍ୟାସ ଥାଏ ଯେ ମୋବାଇଲ ଚାର୍ଜରେ ଲଗେଇ ସେମାନେ ଫୋନରେ କଥା ହୁଅନ୍ତି। ଆପଣ କହୁଛନ୍ତି ଯେ ଗୋଟେ ସାଂଘାତିକ ଭୁଲ, ଏଭଳି କରିବା କଥା ନୁହେଁ।
ହଁ, ଏଭଳି କରିବା କଥା ନୁହଁ। ଆଉ ତା ସାଙ୍ଗରେ କିଛି ୟୁଜର ଥାନ୍ତି ଯେଉଁମାନେ ଏକା ସାଙ୍ଗରେ ଚାର୍ଜରେ ବସାଇଥିବେ, ତାପରେ ଇୟରଫୋନ୍ରେ ବି କଥା ହେଇଥାନ୍ତି। ଯଦି କୌଣସି ପ୍ରକାର ଆମର ଯେତେବେଳେ ୟୁନିଟ୍ ଗୋଟିଏ ବି ଲୁଜ୍ କନେକ୍ଟ ଥାଏ, ତାହେଲେ ସେଥିରେ ବି ଆମର ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଥାଏ।
ହୁଁ ହୁଁ ହୁଁ
ଆଉ ରେଡ଼ିଓ ଫ୍ରିକ୍ୱେନ୍ସି ଗୋଟେ ଏମିତି ଫ୍ରିକ୍ୱେନ୍ସି ଯେଉଁଥିରେ କି ଆପଣ ଯଦି ଅଡ଼ିଓ ବି ଯେତେବେଳେ ଯାଏ, ସେତେବେଳେ ଆପଣଙ୍କୁ ସେଥିରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରେ ଆଉ ମାନେ ନିଜ ଦେହ ପାଇଁ ବି ବହୁତ କ୍ଷତିକାରକ ହେଇଥାଏ।
ହୁଁ ହୁଁ
ତା ସାଙ୍ଗରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁଟାକି ବହୁତ ଡେଞ୍ଜରସ୍ କାମ କରିଥାଏ। ତେଣୁକରି ଏପରି ସମ୍ଭାବନା ନିଶ୍ଚିତ ରହିଛି।
ହୁଁ ହୁଁ ଆଉ ଗୋଟେ ବଡ଼ କଥା ରଶ୍ମିରଞ୍ଜନ, ଏକ କଥା ବି ଏଭଳି ବି ଦେଖାଯାଇଛି, ଯେତେବେଳେ ଘଡ଼ଘଡ଼ି ମାରୁଥାଏ ବା ବିଜୁଳି ମାରୁଥାଏ ସେ ସମୟରେ ବି ଅନେକ ଲୋକ ମୋବାଇଲରେ କଥା ହୁଅନ୍ତି। ସେ ସମୟରେ ବି ମୋବାଇଲରେ କଥା ହେବା ଉଚିତ ନା ଅନୁଚିତ?
ସେଇଟା ତ ପ୍ରଥମେ ଆମେ ମାନେ ଯେକୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଯିଏକି କିଛି ବି ରିସିଭିଂ ପଏଣ୍ଟ ରଖିଛି, ଯେମିତି ଜଷ୍ଟ ଲାଇକ୍ ରେଡ଼ିଓ ହେଉ କିମ୍ବା ଟେଲିଭିଜନ ହେଉ କିମ୍ବା ଆପଣଙ୍କ ଘରର କୌଣସି ଯଦି ରିସିପସନ୍ ରହୁଛି କିମ୍ବା ଯେମିତି ବ୍ଲୁଟୁଥ୍ ଇଣ୍ଟରଫେସ୍ ହେଉ କିମ୍ବା ୱାଇଫାଇ ଡିଭାଇସ୍, ଏଇଟା ବହୁତ ମାନେ ଆଟ୍ରାକ୍ଟିଭ୍ କରେ, ତାକୁ ଟାଣିଥାଏ, କାରଣ ଲାଇଟନିଂ ସହିତ ଏମାନଙ୍କର ବହୁତ ସମ୍ପର୍କ ରହିଥାଏ। ଯେହେତୁ କାରଣ ଏଇଟା ୱେଭ୍ରେ ଆମର ଯାଉଥାଏ, ଫ୍ରିକ୍ୱେନ୍ସିଟା ଗୋଟେ ୱେଭ୍ରେ, ଆଉ ଏଇ ଯେଉଁ ଲାଇଟନିଂ ଆସେ, ଏମାନଙ୍କର ଦୁଇ ଜଣଙ୍କର ମାନେ ଯେଉଁ ଗତି ହୋଇଥାଏ, ଏଇଟା ଦୁଇ ଜଣଙ୍କ ଗତି ବହୁତ ଅଧିକା ଥାଏ। ଆଉ ଯେତେବେଳେ ଏଇଟା ମାନେ ଦୁଇ ଜଣଙ୍କ ଭିତରେ ମାନେ ଆକ୍ସିଡେଣ୍ଟ ହେଇଥାଏ, ଏଇଟା ବହୁତ ଜୋରରେ ହେଇଥାଏ। ତେଣୁକରି ଏଇଟା ଏପରି ମାନେ କରିବା ସମ୍ପୂର୍ଣ୍ଣ ଅନୁଚିତ।
କିନ୍ତୁ ରଶ୍ମିରଞ୍ଜନ, ସେଇ ସମୟରେ ମୋବାଇଲ ଫୋନରେ କଥା ହେବା ଅନୁଚିତ ନା ଯଦି ମୋବାଇଲ ଫୋନଟାକୁ ସମ୍ପୂର୍ଣ୍ଣ ରୂପେ ସୁଇଚ୍ ଅଫ୍ କରିଦେବା ଉଚିତ? କାରଣ ମୋବାଇଲ ଅନ୍ ଥିବା ଅବସ୍ଥାରେ ବି ଯଦି ବିଜୁଳି ମାରୁଛି ବା ଘଡ଼ଘଡ଼ି ମାରୁଛି, କିଛି ଅସୁବିଧା ଉପୁଜିବାର ଆଶଙ୍କା ରହୁଛି କି?
ଫ୍ଲାଇଟ୍ ଦେଖନ୍ତୁ, ଆପଣଙ୍କୁ ଫ୍ଲାଇଟ୍ ମୋଡ଼୍ ଗୋଟେ ଦିଆଯାଇଛି। ଆପଣ ଯଦି ନିଜେ କିଛି ଅଫ୍ ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଫ୍ଲାଇଟ୍ ମୋଡ଼୍ରେ ରଖି ଆପଣ ବି ଯଦି ଏଣ୍ଟରଟେନମେଣ୍ଟ କରିବାକୁ ଚାହୁଁଛନ୍ତି, ଫ୍ଲାଇଟ୍ ମୋଡ଼୍ରେ ଆପଣ ଏଣ୍ଟରଟେନ୍ କରିବାକୁ ଚାହିଁବେ। କିନ୍ତୁ ଏକା ସାଙ୍ଗରେ ଆପଣ ଲାଇଟନିଂକୁ ଦେଖୁଥିବେ, ତାପରେ ଆପଣ କଥା ହେବାକୁ ଚାହୁଁଥିବେ, ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ତେଣୁକରି ଆପଣଙ୍କୁ ସେଇ ଟାଇମ୍ରେ ସାବଧାନ ପୁରା ଅବଲମ୍ବନ କରିବାକୁ ପଡ଼ିବ। ଏଇ ଟାଇମ୍ରେ ମୋବାଇଲ ସୁଇଚ୍ ଅଫ୍ କରିଦେବା ମାନେ ବେଟର୍ ମୋ ମତରେ।
ସବୁଠୁ ବେଟର ହେଉଛି ମୋବାଇଲ ସୁଇଚ୍ ଅଫ୍ କରିଦେବା। ଆଉ ଗୋଟିଏ ପ୍ରଶ୍ନ ବି ମୋ ମନରେ ଆସୁଛି ରଶ୍ମି, ଯେ ଯଦି ସେଇ ସମୟରେ ମୋବାଇଲ ଫୋନକୁ ଆମେ ଚାର୍ଜରେ ବସାଉଛୁ, ଯେତେବେଳେ ଘଡ଼ଘଡ଼ି ଏବଂ ବିଜୁଳି ମାରୁଛି, ସେତେବେଳେ ବି ମୋବାଇଲ ଫୋନକୁ ଚାର୍ଜରୁ ହଟେଇ ଦେବା ଉଚିତ କି?
ଦେଖନ୍ତୁ, ଘରେ ସମସ୍ତଙ୍କ ଘରେ ତ ଆର୍ଥିଂ ପଏଣ୍ଟ ନାହିଁ।
ଯଦି ଆମେ ଇଲେକ୍ଟ୍ରିକ୍ ସପ୍ଲାଏ ଦେଖିଦେବା, ମାନେ ଘରେ ଘରେ ଯଦି ଲୋ ଟେନସନ୍ରେ ଦେଖିବା, ତାହେଲେ ବହୁତ କମ୍ ଲୋକ, ମାନେ 20% ଲୋକ ଆର୍ଥିଂ ୟୁଜ୍ କରିଥାନ୍ତି। ଆଉ ଯେତେବେଳେ ଯେଉଁ ଘରେ ଆର୍ଥିଂ ନଥାଏ, ସେ ଘରେ ସମ୍ପୂର୍ଣ୍ଣ ରୂପେ ଲାଇଟିଂର ଇଫେକ୍ଟ ଅଛି। ତେଣୁକରି ଇଲେକ୍ଟ୍ରିକ୍ ପଏଣ୍ଟଠୁ ସମ୍ପୂର୍ଣ୍ଣ ଦୂରରେ ରଖିବା କଥା।
ଇଲେକ୍ଟ୍ରିକ୍ ପଏଣ୍ଟରୁ ସମ୍ପୂର୍ଣ୍ଣ ଦୂରରେ ରଖିବା କଥା ମୋବାଇଲ ଯେଉଁ ସମୟରେ ଘଡ଼ଘଡ଼ି ବା ବିଜୁଳି ମାରୁଛି। ଆଉ ଗୋଟେ ବଡ଼ କଥା ଆପଣ ରଶ୍ମିରଞ୍ଜନ କହିଲେ ଯେ ଯେତେବେଳେ ଆମେ ମୋବାଇଲ ଚାର୍ଜରେ ବସାଉଛୁ, ସେତେବେଳେ ବି ଅଧିକ ସମୟ ଚାର୍ଜରେ ବସାଇବା ଅନୁଚିତ, କାରଣ ତା ଦ୍ୱାରା ବି ଅଘଟଣ ଘଟିପାରେ। ପ୍ରକୃତରେ କେତେ ସମୟ ଚାର୍ଜରେ ବସାଇବା କଥା ଏବଂ ଏ ବିଷୟରେ ସଚେତନ କେମିତି ହେବେ ଯେଉଁମାନେ ୟୁଜର ମାନେ ଅଛନ୍ତି?
ଆପଣଙ୍କର ଫାଷ୍ଟ ଯେଉଁ ମୋବାଇଲ ଚାର୍ଜ ହେଇଥାଏ, ଫାଷ୍ଟ 20% ସେ ବହୁତ ମାନେ ନୋମିନାଲ, ବହୁତ ସ୍ପିଡ଼ରେ ଚାର୍ଜ ହେଇଯାଏ। ଆପଣ ଯେତେବେଳେ 90% ଯାଏ, ଅପ୍ ଟୁ ଫାଷ୍ଟ ଚାର୍ଜିଂ ହୁଏ। 90 ଟୁ ଯେଉଁ 100% ହୁଏ, 95 ଟୁ 100% ଚାର୍ଜ ହେବାକୁ ବହୁତ ଟାଇମ୍ ନେଇଥାଏ। ଆଉ ଏଇଟା ଆପଣ ମୋବାଇଲକୁ 95 ମ୍ୟାକ୍ସିମମ୍ ତ ମୁଁ ସଜେଷ୍ଟ କରିବି 95% ପର୍ଯ୍ୟନ୍ତ ଚାର୍ଜ କରନ୍ତୁ, ଯାହାଫଳରେ ଏଭଳି ଅଘଟଣ ହେବନି। ଆଉ ଯଦି ମୋବାଇଲ ଆପଣଙ୍କ ପୁରା ଫୁଲ୍ ହେବ, ତାପରେ ଯେଉଁ ଚାର୍ଜଟା ସେଇଟା ରିଟର୍ନ କରେଣ୍ଟ ଆସିଥାଏ, ଆଉ ସେଇଟା ପୁଣି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ କରିବ, ଯେଉଁଟାକି ରେଡ଼ିଓ ଫ୍ରିକ୍ୱେନ୍ସି ସହିତ ଯଦି କୋଲାବରେଟ୍ ହେବ, ବହୁତ ବଡ଼ ଏକ୍ସପ୍ଲୋଜନ୍ ହେବ। ତେଣୁକରି ଆପଣ 90% ୟୁଜ୍ କରନ୍ତୁ। ଆଉ ଯେତେବେଳେ ମୋବାଇଲ 20% ମାନେ ସବୁବେଳେ ଚାର୍ଜରେ ବସାନ୍ତୁନି, 20 ଟୁ 90 ଯାଆନ୍ତୁ, ଦେଖିବେ ଯଦି ପୁଣି 20% ଆସିଲା, ତାପରେ ଚାର୍ଜରେ ବସାନ୍ତୁ। ଆଉ ଚାର୍ଜରେ ସବୁବେଳେ ବସେଇ ରଖିଲେ ବି ବ୍ୟାଟେରୀ ଯେତେବେଳେ ତାର ଏକ୍ସଟ୍ରା ପାୱାର କନଜମ୍ପସନ୍ କଲା ପରେ ସେ ରିଟର୍ନ କରେଣ୍ଟ ଆସିଲେ ଏଭଳି ଦୁର୍ଘଟଣା ବି ହେଇଥାଏ।
ରଶ୍ମିରଞ୍ଜନ, ଅନେକ ସମୟରେ ଏହା ବି ଦେଖାଯାଏ ଯେ ଯେତେବେଳେ ଆପଣ ମୋବାଇଲ ଫୋନ୍ ଚାର୍ଜରେ ବସେଇଥିବେ, ସେତେବେଳେ ମୋବାଇଲ ଫୋନ୍ ସମୟ ସମୟରେ ଗରମ ହୋଇଯାଏ। ତାହା କ'ଣ କହିବା ଯେ କିଛି ଯଦି ଡିଫେକ୍ଟ ଥାଏ ତାହା ଗରମ ହୁଏ ନା ଏଇଟା ଗୋଟେ regular process?
Loose connectivity, first ଆପଣଙ୍କ ବ୍ୟାଟେରୀର ପଏଣ୍ଟ ରହୁଛି, ତାର ଲୁଜ୍ କନେକ୍ଟିଭିଟି ଥାଏ। ଆଉ ପ୍ଲସ୍ ଆପଣ ଯେଉଁ ଇଲେକ୍ଟ୍ରିକ୍ ଯେଉଁ ପିନ୍ ୟୁଜ୍ କରୁଛନ୍ତି, ନିଜ ମୋବାଇଲର ପିନ୍ରେ ଆପଣ ୟୁଜ୍ କରିବା କଥା। ଯଦି ମନେ କରନ୍ତୁ ଆପଣ ଗୋଟିଏ ମୋବାଇଲ କମ୍ପାନୀର ୟୁଜ୍ କରୁଛନ୍ତି, ଅଲଗା ଗୋଟିଏ ଚାର୍ଜର ୟୁଜ୍ କରୁଛନ୍ତି, ସେଥିରେ ଲୁଜ୍ କନେକ୍ଟିଭିଟି ହେଇ ବି ଏ ହିଟ୍ ଅବସ୍ଥା ବି ଆସିଥାଏ।
ଓକେ, ଠିକ୍ ଅଛି ରଶ୍ମିରଞ୍ଜନ, ଆପଣ ଯେଉଁ କଥାଟା କହିଲେ ବହୁତ ଭଲ ସଜେସନ୍ ମଧ୍ୟ ଦେଲେ ଆମର ୟୁଜରକୁ। କିନ୍ତୁ ଯେଉଁ ଘଟଣା ଘଟିଗଲା, ଯେଉଁ ଅଘଟଣ ଓଡ଼ିଶାରେ ପ୍ରଥମ ଥର ଘଟିଗଲା, ଆମର ଯେଉଁ ୟୁଜର ମାନେ ଦେଖୁଛନ୍ତି ବର୍ତ୍ତମାନ, ଯେଉଁ ଦର୍ଶକମାନେ ଦେଖୁଛନ୍ତି, ତାଙ୍କୁ ଆପଣ କ'ଣ ଲାଷ୍ଟ ମେସେଜ ଦେବାକୁ ଚାହିଁବେ?
ଲାଷ୍ଟ ମୁଁ ଏହା କହିବାକୁ ଚାହିଁବି କି ମୋବାଇଲ ଆପଣ ୟୁଜ୍ କରନ୍ତୁ। ମୋବାଇଲଟା ଆପଣଙ୍କ ମାନେ କମ୍ୟୁନିକେସନ୍ ବେଟର୍ ପାଇଁ ହେଇଛି କି ନିଜ ଜୀବନ ନ ନେବା ପାଇଁ ହେଇଛି। ତେଣୁକରି ସାବଧାନ ଅବଲମ୍ବନ କରନ୍ତୁ। ଘଡ଼ଘଡ଼ି ସମୟରେ କେବେ ବି ମୋବାଇଲକୁ ୟୁଜ୍ କରନ୍ତୁନି। ଯଦି ବି କରୁଛନ୍ତି, ଫ୍ଲାଇଟ୍ ମୋଡ଼ରେ ୟୁଜ୍ କରନ୍ତୁ। ଆଉ କେବେ ବି ଚାର୍ଜ 100% ପରେ ଅଧିକା ସମୟ ରାତିରେ ଯେମିତି ଆପଣ ବସେଇ ଦେଇ ଶୋଉଛନ୍ତି, ସେମିତି କରନ୍ତୁ ନାହିଁ। ଯେତେବେଳେ ଟାଇମ୍ ଅଛି ୟୁଜ୍ କରନ୍ତୁ। ଆଉ ବେଷ୍ଟ ହେବ ଯେ ଆପଣ ଫୋନ୍ ସୁଇଚ୍ ଅଫ୍ କରି ଅଧଘଣ୍ଟାଏ କିମ୍ବା ଘଣ୍ଟାଏ ଚାର୍ଜ କରନ୍ତୁ, ତାପରେ ୟୁଜ୍ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆମ ସହିତ ଆଲୋଚନା କରିଥିବାରୁ।
Thank you.
ଆମର ବୈଷୟିକ ବିଶେଷଜ୍ଞ ଥିଲେ ରଶ୍ମିରଞ୍ଜନ, ଅନେକ ଉପଦେଶ ଦେଉଥିଲେ କେଉଁଭଳି ଭାବେ ମୋବାଇଲ ଫୋନ୍ କଲେ ଆପଣ ସୁରକ୍ଷିତ ରହିବେ, କାରଣ ମୋବାଇଲ ଆମର ସୁବିଧା ପାଇଁ ହୋଇଛି, ଏଥିରେ ଏହାଦ୍ୱାରା କମ୍ୟୁନିକେସନ୍ ପ୍ରୋବ୍ଲେମ୍ ସଲ୍ଭ ହେଉଛି, କିନ୍ତୁ ଅନେକ ଅସୁବିଧା ମଧ୍ୟ ସାମ୍ନାକୁ ଆସୁଛି ଯେ ମୋବାଇଲରେ କଥା ହେବା ଦ୍ୱାରା, କେଉଁ ସମୟରେ କଥା ହେବା ଦ୍ୱାରା ଏବଂ କେଉଁଭଳି ଭାବେ କଥା ହେଲେ ଆପଣ ସୁରକ୍ଷିତ ରହିବେ ଏବଂ କେଉଁଭଳି ଭାବେ କଥା ହେଲେ ଆପଣ ଅସୁରକ୍ଷିତ ରହିବେ, ସେ ସବୁ ଦିଗ ନେଇ ଆପଣଙ୍କୁ ଉପଦେଶ ଦେଉଥିଲେ ରଶ୍ମିରଞ୍ଜନ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।